ବାହା ବେଦୀରୁ ବରକୁ ଉଠାଇ ନେଲା ପୋଲିସ। କିଛି ସମୟ ପରେ ହାତଗଣ୍ଠି ପଡ଼ିଥାନ୍ତା। ମାଙ୍ଗଳିକ କାର୍ଯ୍ୟ ଆରମ୍ଭ ହେବା ପୂର୍ବରୁ ଉଠାଇ ନେଲା ପୋଲିସ। ସାଙ୍ଗରେ ଆସିଥିଲେ ଅଭିଯୋଗକାରିଣୀ ଯୁବତୀ ଓ ପ୍ରଶାସନିକ ଅଧିକାରୀ। ସମ୍ପୃକ୍ତ ଯୁବକ ପ୍ରିୟରଞ୍ଜନ ପତି ପୂର୍ବରୁ ବିବାହ କରିଥିଲେ। ପୋଲିସକୁ ସାଙ୍ଗରେ ନେଇ ଆସିଥିବା ଯୁବତୀ ଜଣଙ୍କୁ ରେଜିଷ୍ଟ୍ରି ମ୍ୟାରେଜ୍ କରିଥିଲେ। ଯୁବତୀ ଜଣକ ସାଙ୍ଗରେ ମ୍ୟାରେଜ୍ ସାର୍ଟିଫିକେଟ୍ ମଧ୍ୟ ଆଣିଥିଲେ। ତେବେ ଗତ କିଛି ମାସ ହେବ ପ୍ରିୟରଞ୍ଜନ ଯୁବତୀଙ୍କ ସହ ସମ୍ପର୍କ ରଖୁନଥିଲେ। ପ୍ରିୟରଞ୍ଜନ ଅନ୍ୟତ୍ର ବିବାହ କରୁଥିବା ଜାଣିବା ପରେ ଯୁବତୀ ଜଣକ ପୋଲିସର ଦ୍ୱାରସ୍ଥ ହୋଇଥିଲେ। ବେଦୀରୁ ଉଠାଇ ନେଇଥିବା ପ୍ରିୟରଞ୍ଜନଙ୍କୁ ପୋଲିସ ଅଟକ ରଖିଛି। କଟକରେ ଏହି ହାଇ ପ୍ରୋଫାଇଲ୍ ବାହାଘର ଅଧାରୁ ବନ୍ଦ ହେବା ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି।
2 ମାସ ହେଲା ପୁଅ ଆମ ସହିତ କଥାବାର୍ତ୍ତା ବି ସେମିତି ନାହିଁ। ଆଉ ପୁଅକୁ ଯଦି ଫୋନ୍ କରୁଛୁ ଉଠଉଛି, ଲାଇନ୍ରେ ରଖିଦେଉଛି, କଥା ହେଉନି। ତାପରେ ଆଜି 3ଟା 3:30 ବେଳେ ଆମେ ଖବର ପାଇଲୁ ଯେ ସେ ମ୍ୟାରେଜ୍ କରୁଛି ବୋଲି। ପୁଅ ଘର ହେଉଛି ତୁଳସୀପୁର। କ'ଣ ଚାହୁଁଛି ଏପର୍ଯ୍ୟନ୍ତ ହେଲାଣି ତ କିଛି ତ କ୍ଲିଅର୍ ହେବାକୁ ନାହିଁ। ପୁଅର ଗାର୍ଡ଼ିଆନ୍ କେହି ଆସିନାହାନ୍ତି। କ'ଣ ହେଉଛି କ'ଣ ନାହିଁ ଆଗକୁ ମୁଁ ସେମିତି କହିପାରିନି।
ତାଙ୍କ ସହିତ ମୋର ଆଇଟିଆଇରେ ହିଁ ଦେଖା ହେଇଥିଲା। ସେ ଆମ ଏଟିଓ ଥିଲେ, ମୁଁ ସେତେବେଳେ ସେ ଆଇଟିଆଇରେ ପଢ଼ୁଥିଲି। ତାଙ୍କ ସହିତ ଏମିତି ଦେଖା ହେଲା, ତାପରେ ଆମ ରିଲେସନସିପ୍ ଷ୍ଟାର୍ଟ ହେଲା। ତାପରେ ମୋତେ ସେ କହିଲେ ଯେ ତୁ ଯଦି ମୋତେ ଲଭ୍ ନ କରିବୁ ମୁଁ ସୁଇସାଇଡ଼୍ କରିଦେବି। ମୁଁ ଏ କଥା ଘରେ କହିବାରୁ ଘରେ ବି ଦେଖିଥିଲେ ପୁଅକୁ, ହଁ ରାଜି ହେଇଥିଲେ। ତାପରେ ଆମର ଏମିତି ରେଜିଷ୍ଟ୍ରି ହେଲା 2017 ଜୁନ୍ 20ରେ। ତାପରେ 3 ବର୍ଷ ପରେ ତ ଏବେ ଦେଖୁଛନ୍ତି ଏଇ ଘଟଣା। ଆଉ କ'ଣ କହିବି?
କ'ଣ ଚାହୁଁଛ ତୁମେ?
ମୁଁ ନ୍ୟାୟ ହିଁ ଚାହୁଁଛି।
ପୁଅର ତ ନିଶ୍ଚିନ୍ତ ସତ୍ୟତା କେବେ ନଥିବ, ନହେଲେ ତ ରେଜିଷ୍ଟ୍ରି ମ୍ୟାରେଜ୍ ସାର୍ଟିଫିକେଟଟା ତ କେବେ ମିଛ ନୁହେଁ ନା। ସେଇଟା ଆମେ ଦେଖିଲୁ, ସେଇଟା ଠିକ୍ ଆକୁରେଟ୍ ଅଛି। ତାପରେ ଏହାଦ୍ୱାରା, ଏଇ ଜାଣିବା ଦ୍ୱାରା ଦୁଇଟା ଝିଅଙ୍କ ଜୀବନ ବି ବଞ୍ଚିଗଲା ବୋଲିକିରି ଆମେ ଯେତିକି ଭାବୁଛୁ।